ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାନସଭାରେ ଏକ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟକୁ ଆମ ମନ୍ତ୍ରୀମାନଙ୍କୁ ପଠାଇଥିଲେ। ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ଯେ ଯଦି ରିଜର୍ଭେସନ୍ ମହିଳାମାନଙ୍କୁ କେନ୍ଦ୍ର ନ ଦିଅନ୍ତି, ତାହେଲେ ଆମେ ଦଳ ସ୍ତରରେ ଯେଉଁ ଦଳୀୟ ନେତୃତ୍ୱମାନେ ଅଛନ୍ତି, ଦଳରେ ରିଜର୍ଭେସନ୍ 33% ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟକୁ ପଠାଇଥିଲେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏବଂ ଦଳୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶା ପୂରଣ ହେଇଛି। ଯେଉଁ ଆଶା ରଖିଥିଲେ, ଭରସା ରଖିଥିଲେ ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ହେବ, ସେ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୂରଣ ହେଇଛି। ଏଥିରୁ ଜଣାପଡ଼ୁଛି, ଯାହା ଓଡ଼ିଶା ଚିନ୍ତା କରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଚିନ୍ତା କରନ୍ତି, ତାହା ଭାରତବର୍ଷ ଚିନ୍ତା କରେ, ବର୍ଷେ ପରେ ଚିନ୍ତା କରେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିଥିଲେ, ଭାରତବର୍ଷ 2 ବର୍ଷ ପରେ ତାକୁ ପୂରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ପୂରଣ ହେଇଛି।
କାଲି ବିଜେଡି ଡିମାଣ୍ଡ କରିଥିଲା ଫାଷ୍ଟ ସଂସଦରେ, ତାପରେ କ୍ୟାବିନେଟରେ ଆସିଲା। ଏ ଯୋଉ ପ୍ରୟାସ ଥିଲା ଦୀର୍ଘ ଦିନର।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଶା କରିଥିଲେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିସାରିଛନ୍ତି ଏବଂ ଯାହା ରାଜନୈତିକ ଭାବରେ ତାଙ୍କୁ କ୍ଷମତା ଦେବା ପାଇଁ ଚାହିଁଥିଲେ, ଅର୍ବାନ୍ ଇଲେକ୍ସନରେ ଏବଂ ପଞ୍ଚାୟତ ରାଜ ଇଲେକ୍ସନରେ ତାକୁ କରିସାରିଛନ୍ତି। ଏବଂ ଆଜି ଯାହା ଇଚ୍ଛା କରିଥିଲେ ଯେ ଆସେମ୍ବଲିରେ ଏବଂ ପାର୍ଲାମେଣ୍ଟରେ 33% ରିଜର୍ଭେସନ୍ ଦେବା ପାଇଁ, ତାହା ମଧ୍ୟ ଆଜି କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି।